ଆଜିର ସାହିତ୍ୟ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ମନ ଦେଇ ଶୁଣିବା। ବୁଢ଼ା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ, କେବଳ ସେଇ ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି, ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ତାପରେ ବୁଢ଼ାଠାରୁ ସେମାନେ ଶୁଣିଲେ ଯେ ଏହା ଅବ୍ୟର୍ଥ ଔଷଧରେ ଲାଗିବ, ଏଇ ପତ୍ର ଗୁଣ୍ଡ କରି ଯେଉଁ ଛାଣି ପିଇଲେ। ଏହା ଶୁଣିବା ପରେ ସେମାନେ ଆଉଥରେ ପୁଣି ହତାଶ ବେଲେ ନିରାଶ ହୋଇ ଆଗକୁ ମାଡ଼ି ଚାଲିଲେ। ଆଗକୁ ଗଲାବେଳେ ତାଙ୍କର ଗତିପଥରେ ଦେଖିଲେ ଜଣେ ଝିଅ କିଛି ପତ୍ରକୁ, ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ଝିଅଟିକୁ ପଚାରିଲେ, ଏ ପତ୍ର ତୁମର କେଉଁ କାମ ଲାଗିବ? ଝିଅଟି କହିଲା, ଏ ପତ୍ରକୁ ନେଇ ମୁଁ ଠୋଲା କରିବି, ଯାହାକୁ ବିକ୍ରି କରି ମୁଁ କିଛି ପଇସା ଆଣିବି, ପଇସାରେ ମୋର ରୋଗିଣା ମା ପାଇଁ ମୁଁ ଔଷଧ କିଣିବି। ଝିଅଟିର ଏଇ କଥା ଶୁଣିବା ପରେ ଶିଶିର, ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାରୁ ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦ୍ୱୟ ନିରୀକ୍ଷଣ କରି ଦେଖିଲେ, ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଓ ଶିଶିର ଭାବିଲେ, ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତାପରେ ପୁଣି ଝିଅଠାରୁ ସେମାନେ ଆଗକୁ ଯେତେବେଳେ ଗଲେ, ଦେଖିଲେ ଗୋଟିଏ ସ୍ଥାନରେ କିଛି ଶୁଖିଲା ପତ୍ର ପଡ଼ିଛି, ଗୋଟେ ଉଚ୍ଚା ସ୍ଥାନରେ ଗଛ ମୂଳରେ। ସେଠାରୁ ଦେଖିଲେ ପତ୍ର ଆଣିବାକୁ ଯେମିତି ଗଲେ, ଦେଖିଲେ ଗୋଟେ ଚଢ଼େଇଟି ଆସୁଛି, ସେ ପତ୍ର ପାଖକୁ ଉଡ଼ି ଆସିଲା, ସେଠାରୁ କିଛି ପତ୍ର ନେଇ ଉଡ଼ିଗଲା। ଦେଖିଲା ବେଳକୁ ସେ ନିଜର ବସା ତିଆରି କରୁଛି। ସେଇଠାରୁ ମଧ୍ୟ ସେମାନେ ହତାଶ ହେଇ ଚାଲିଗଲେ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ପୁଣି ସେମାନେ ସେଠାରୁ ଖାଲି ଗଲେ, କିନ୍ତୁ ମିଳିବା ଆଶାରେ ପୁଣି ଆଗକୁ ଚାଲିଲେ। ଆଗକୁ ଯାଉ ଯାଉ ଦେଖିଲେ ଗୋଟିଏ ପାଣି ନାଳ। ସେଇ ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେଇ ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏହିସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ, ଏହି ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଦରକାର ଆସୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରି ଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାର ନ ଆସୁଛି। ପୁଣି ସେଠାରୁ ସେମାନେ ଗଲେ, ଦେଖିଲେ ଗୋଟିଏ ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସି ଯାଉଛି। ସେଇ ଶୁଖିଲା ପତ୍ରକୁ ଆଣିବାକୁ ଗଲାବେଳେ ଦେଖିଲେ, ସେଇ ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ନିଜର ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ହେଉଛନ୍ତି। ତେଣୁ ସେଠାରୁ ମଧ୍ୟ ସେମାନେ ଆସିଲେ, ଦେଖିଲେ ଯେ ଶୁଖିଲା ପତ୍ର, ସାମାନ୍ୟ ଶୁଖିଲା ପତ୍ର ପଶୁ ପକ୍ଷୀ କୀଟପତଙ୍ଗ ସମସ୍ତଙ୍କ ଦରକାର ଆସୁଛି। ତେଣୁ ସେମାନେ ଶୂନ୍ୟ ହସ୍ତରେ, ଅର୍ଥାତ୍ ଖାଲି ହାତରେ ଗୁରୁଙ୍କ ପାଖକୁ ଯାଇ ଗୁରୁଙ୍କୁ କହିଲେ, ଗୁରୁ, ଆମେ ବିଭିନ୍ନ ସ୍ଥାନ ବୁଲିଲୁ, କିନ୍ତୁ କେଉଁଠାରେ ମଧ୍ୟ ବିଭିନ୍ନ ସ୍ଥାନରେ ଶୁଖିଲା ପତ୍ର ମଧ୍ୟ ଦେଖିଲୁ, କିନ୍ତୁ ଏଇଭଳି ଶୁଖିଲା ପତ୍ର ଆମେ ପାଇଲୁ ନାହିଁ ଯାହା କୌଣସି ମଧ୍ୟ କାହାର କାମରେ ନ ଆସୁଛି। ଯାହା ଦେଖିଲୁ ସମସ୍ତ କି ସବୁ ପତ୍ର କିଛି ନା କିଛି କାମରେ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ, କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। ସେମାନେ ମନ ଦୁଃଖ କଲେ, କହିଲେ, ଗୁରୁଦେବ, ଆମେ ଖାଲି ହାତରେ ଫେରି ଆସିଛୁ, ଆପଣଙ୍କ ମନପସନ୍ଦ ଦକ୍ଷିଣା ଆମେ ଆପଣଙ୍କୁ ଦେଇପାରିଲୁନି, ଆମେ ଦୁଃଖିତ। ଆମେ ଆପଣଙ୍କ କଥାକୁ ହେୟ ଜ୍ଞାନ ମନେ କରିଥିଲୁ, ଅର୍ଥାତ୍ ପରିହାସ ବୋଧ ଭାବିଥିଲୁ, ସାମାନ୍ୟ କିଛି ଶୁଖିଲା ପତ୍ର ଦକ୍ଷିଣା ଭାବରେ ମାଗୁଛନ୍ତି, କିନ୍ତୁ ସେଇ ଶୁଖିଲା ପତ୍ର ଯେ କେତେ ଦରକାର ଆସୁଛି ଆମେ ତାହା ଆଜି ଅନୁଭବ କରିପାରୁଛୁ। ଏଇ କଥା ଶୁଣି ଶିଷ୍ୟ ଦ୍ୱୟଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇ ପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅ ନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଏବେ ଜାଣିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାର ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏକଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କରିବା ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେ ହିଁ ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା।
ଶିଷ୍ୟ ଦୁହେଁ ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଏଇଭଳି ସେମାନେ ଗୁରୁ ସେମାନଙ୍କ ଠାରୁ ଶୁଣି ଶିଷ୍ୟ ଦୁହେଁଙ୍କୁ କୁଣ୍ଢାଇ ପକାଇଲେ। ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ଶିଷ୍ୟ। ତୁମେ ମନ ଦୁଃଖ କରନା। ତୁମେ ଶୁଖିଲା ପତ୍ର ଆଣିପାରିଲ ନାହିଁ ବୋଲି ମନ ଦୁଃଖ କରନା। ତୁମେ ଯେଉଁ ଜ୍ଞାନ ଲାଭ କରିଛ, ତାହା ହିଁ ମୋର ପ୍ରକୃତ ଗୁରୁ ଦକ୍ଷିଣା। ଏବେ ଜାଣିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟି ମଧ୍ୟ କେତେ ଦରକାର ଆସୁଛି। ତେଣୁ ମଣିଷ ଜନ୍ମ ପାଇଛ, ମଣିଷ ଜନ୍ମ ହେଉଛି ଅନ୍ୟର ଉପକାର କରିବା, ଅନ୍ୟକୁ ସାହାଯ୍ୟ କରିବା। ତେଣୁ ତୁମେ ଯେଉଁଠାରେ ବି ଦୀନହୀନ, ଦୁଃଖ ଦରିଦ୍ରରେ ପଡ଼ିଥିବା, କଷ୍ଟରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବ, ତାହା ହିଁ ମୋର ପ୍ରକୃତ ବା ଶ୍ରେଷ୍ଠ ଗୁରୁ ଦକ୍ଷିଣା ହେବ। ଏହା କହିସାରିଲେ ଗୁରୁଙ୍କୁ ପ୍ରଣାମ କରି ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ମାରି ହସି ହସି ଶିଷ୍ୟ ଦୁହେଁ ବିଦାୟ ନେଲେ। ଧନ୍ୟବାଦ।